ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ ପିଲାମାନେ, ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ଏକ ନୋଟିସ୍ ଆସିଛି। ନୋଟିଫିକେସନ୍ ଦେଖିପାରୁଥିବେ ଆପଣଙ୍କର General Administration and Public Grievance Department ତରଫରୁ ଦେଖିପାରୁଥିବେ। ଓକେ, ତ ଦେଖିବା କ'ଣ ପାଇଁ ଏଇ ନୋଟିଫିକେସନ୍ ଆସିଛି। ତ ତା ବିଷୟରେ ଲାଇନ୍ ବାଇ ଲାଇନ୍ ଜାଣିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସ ଅଛି, ଟେଲିଗ୍ରାମ, ଓକେ, ଟେଲିଗ୍ରାମ ବୋଲି ଆପ୍ସ ଗୋଟେ ଅଛି। ତ ଆପଣମାନେ ସେଇ ଟେଲିଗ୍ରାମକୁ ଆପ୍ସକୁ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖିବେ ସର୍ଚ୍ଚ ବାର୍ ଥିବ ଉପରେ, ସର୍ଚ୍ଚ କରିଦେବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, କ'ଣ ସର୍ଚ୍ଚ କରିବେ? ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ, ମିଡ଼ିୟମ୍ କ୍ଲାସେସ୍। ଓକେ, ଦେଖିବେ ଫାଷ୍ଟ ପେଜ୍ରେ ହିଁ ଆସିଯିବ, ପ୍ରଥମ ପେଜ୍ରେ। ଏବଂ ଦେଖିବେ ଲେଖାଥିବ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଏଜୁକେସନ୍, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଆପଣମାନେ ଜଏନ୍ ହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ କ'ଣ କ'ଣ ପାଇବେ ନା, 1 ରୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ PDF ଆକାରରେ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସମସ୍ତ କ୍ଲାସ୍ ମଧ୍ୟ ପାଇପାରିବେ ଏବଂ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ। ଓକେ, ସମସ୍ତ ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, static GK, okay, Odisha GK, static GK ସବୁ ପାଇପାରିବେ। ଏବଂ ଆମର ଯେତେ ସବୁ କ୍ଲାସ୍ କରାହେଇଛି, ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି ଏଇ ଗ୍ରୁପରେ। ସେଇ ଲିଙ୍କରେ ଆପଣମାନେ ସମସ୍ତେ କ୍ଲିକ୍ କରିବେ ଏବଂ ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ସମସ୍ତ ଲିଙ୍କ୍, ଫେସବୁକ୍ର, ଇନଷ୍ଟା ସବୁ ଆପଣଙ୍କର ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଜଏନ୍ ହେଇ ଆମ ଗ୍ରୁପରେ ଜଏନ୍ ହେଇଥିବେ। ଓକେ, ତ ପିଲାମାନେ, ଏଇଟା ହେଉଛି ଆପଣଙ୍କର ପବ୍ଲିକ୍ ଗ୍ରିଭିଆନ୍ସ ଡିପାର୍ଟମେଣ୍ଟ ତରଫରୁ। ତ ଦେଖିବା, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଇ ଆମର ଟେଲିଗ୍ରାମ ଗ୍ରୁପରେ ଏଇ PDF ମଧ୍ୟ ପାଇପାରିବେ, ମୁଁ ଦେଇଥିବି। ଓକେ, ତ ଦେଖିବା କ'ଣ ନୋଟିସ୍ ଆସିଛି ଆପଣଙ୍କର। ଦେଖନ୍ତୁ, ତ ଏଇଠି ପଢ଼ିପାରୁଥିବେ। ତ in exercise of the power of conferred by the provisional to the article number 9 309 of the Constitution of India, in supersession of the rules, notification, rules, regulation, resolution, order or instruction issue earlier in this regard, except as respects, okay, of things done or action taken before such supersession, okay, supersession. ବୁଝିପାରିଲେ? ତ ଦେଖନ୍ତୁ, ଆର୍ଟିକଲ ନମ୍ବର, ସମ୍ବିଧାନ ଅନୁଯାୟୀ ଆର୍ଟିକଲ ନମ୍ବର 309 ଅନୁଯାୟୀ ତ ଆପଣଙ୍କର notification, rule, regulation, order, okay, ଇନଷ୍ଟ୍ରକ୍ସନର ସବୁ, ଓକେ, ଏସବୁ ଆସିଛି। ମାନେ କ'ଣ ପାଇଁ ନା ଦେଖିପାରୁଥିବେ ସବୁ କ'ଣ ଆକ୍ସନ୍ ଟେକେନ୍ ବିଫୋର୍ ତା ମାନେ ଏକ୍ଜାମ୍ ପୂର୍ବରୁ ଯେଉଁ ବିଫୋର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବ। ଓକେ, ତ method of recruitment for uniform service under various department of the government. Okay, ତ ଆମର ଯେତେ ସବୁ ୟୁନିଫର୍ମ ପିନ୍ଧିକି, ଓକେ, ୟୁନିଫର୍ମ ଯାହା ଯେଉଁଙ୍କର ଅଛି, ଯେଉଁ ଡିପାର୍ଟମେଣ୍ଟରେ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତ ସେମାନଙ୍କ ପାଇଁ ଆକ୍ସନ୍ ବିଫୋର କ'ଣ ନେବେ ଯେ ରେଗୁଲେସନ୍, ନୋଟିଫିକେସନ୍ କ'ଣ ବାହାରିବ ସବୁ ଆପଣଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେମଲି ଦେଖ, ଏଇଠି ସର୍ଟ ଲେଖା ଅଛି, ତ ଆପଣମାନେ ଦେଖିପାରୁଥିବେ ଏଠି। ଓକେ, ତ ଦେଖନ୍ତୁ, ଏଠି 1 ନମ୍ବର ଅଛି ସର୍ଟ ଟାଇଟଲ୍ ଆଣ୍ଡ କମେଣ୍ଟ। ଦେଖନ୍ତୁ, କମେନ୍ସମେଣ୍ଟ। ତ this rules may be called Odisha Uniform Service Staff Selection Commission Rule 2025। ତ ଏଇଭଳି ହିଁ ଆପଣଙ୍କର ଯେତେ ସବୁ ଭେରିୟସ୍ ଡିପାର୍ଟମେଣ୍ଟରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ୟୁନିଫର୍ମ ପିନ୍ଧିକି ଯେଉଁ କାମ କରୁଛନ୍ତି, ଜବ୍ କରୁଛନ୍ତି, ତ ସେମାନଙ୍କୁ ଏଇ ବଡି କଣ୍ଡକ୍ଟ କରିବ, ମାନେ OUSSS, okay, CSSC, okay. ଏଇଟା Odisha Uniform Staff Selection Commission staff, okay, କ'ଣ Service Staff Selection Commission, okay. ଏଇ ବଡି କଣ୍ଡକ୍ଟ କରିବ। ଆଗରୁ ଦେଖନ୍ତୁ, OSSSC conduct କରୁଥିଲା, ହଁ ନା ନାହିଁ? ଯେମିତି forester, forest guard, excise SI ସବୁ, ହଁ ନା ନାହିଁ? ଏଇ ତ ଏବେ ବର୍ତ୍ତମାନ ଏଇ ବଡି କଣ୍ଡକ୍ଟ କରିବ, ବୁଝିପାରିଲେ? Odisha Uniform Service Staff Selection Commission ଏ ବଡି କଣ୍ଡକ୍ଟ କରିବ, ଓକେ। ତାପରେ they shall be into force on the date of their publication in the Odisha Gazette. ତ ଆପଣଙ୍କର କ'ଣ ଡେଟ୍, ତାର ପବ୍ଲିକେସନ୍ ସବୁ ବାହାର କରିବ, ଓକେ, ଏବଂ କ'ଣ ନା କଣ୍ଡକ୍ଟ କରିବ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ମେନଲି ଜାଣିବା କଥା, ତ ଆପଣମାନେ ସେଇଟାକୁ ଜାଣନ୍ତୁ। ତ ଦେଖିବା ଆପଣଙ୍କର କ'ଣ ଦରକାର, କ'ଣ ଜାଣିବା ଦରକାର, ଓକେ। ତ ଦେଖନ୍ତୁ, ଏଇଠି ଅଛି। ତ କ'ଣ ଦେଖନ୍ତୁ, Constitution of the Odisha Uniform Service Staff Selection Commission and its function. ତ ଦେଖନ୍ତୁ, ଗୋଟେ ଅଛି, 1 ନମ୍ବର ଅଛି, ପଢ଼ନ୍ତୁ ଏଇଟା। There shall be a Odisha Uniform Service Staff Selection Commission, ଦେଖନ୍ତୁ, OUSSSC in the state. ବର୍ତ୍ତମାନ ଏକ ନୂଆ ବଡି ଆସିଛି। ଦେଖନ୍ତୁ, ନୂଆ ବଡି ଏବେ କଣ୍ଡକ୍ଟ କରିବ ଯେଉଁ ଆପଣଙ୍କର, ଓକେ, ଯେତେ ସବୁ ଆପଣଙ୍କର ସର୍ଭିସ୍, ୟୁନିଫର୍ମ ସର୍ଭିସରେ ଯେଉଁମାନେ ଯେଉଁ ଡ୍ରେସ୍ ପିନ୍ଧିକି ଯେଉଁ କାମ କରୁଛନ୍ତି, ଓକେ। ତ ଏବେ ଏଇ ବଡି କାମ କରିବ, ମାନେ କଣ୍ଡକ୍ଟ କରିବ, ଓକେ, ଯେତେ ସବୁ ଏକ୍ଜାମ୍ ସବୁ। 2 ନମ୍ବରକୁ ଦେଖନ୍ତୁ, The headquarters of the commission shall be located at Bhubaneswar. ଏଇ ଯେଉଁ ଆମର ହେଡ଼କ୍ୱାର୍ଟର OU, okay, SSSC, ୟାର କେଉଁଠି ଅଛି ନା ମାନେ କେଉଁଠି ରହିବ ଏଇ କମିଶନ ହେଡ଼କ୍ୱାର୍ଟରଟା? ଭୁବନେଶ୍ୱରରେ, ଓକେ। ସେମିତି ଦେଖନ୍ତୁ, the commission shall consist of chairman, two member appointed by the government. ତାପରେ ଆପଣଙ୍କର ଚେୟାରମ୍ୟାନ୍ ମଧ୍ୟ ରହିବେ, ହଁ ନା ନାହିଁ? ଚେୟାରମ୍ୟାନ୍ ଗୋଟିଏ, ତାପରେ ଟୁ ମେମ୍ବର୍ସ ଅଫ୍ ଆପଏଣ୍ଟମେଣ୍ଟ, କ'ଣ ଗଭର୍ଣ୍ଣମେଣ୍ଟରୁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ମେମ୍ବର୍ସ, ଓକେ। ଚେୟାରମ୍ୟାନ୍ ଇଏ କରିବେ, ମାନେ ତାକୁ କଣ୍ଡକ୍ଟ କରିବା ପାଇଁ ଆପଏଣ୍ଟମେଣ୍ଟ କରିବେ, ଓକେ। ଦେଖନ୍ତୁ, ତାପରେ ଆପଣଙ୍କର କ'ଣ, there shall be secretary, ତାପରେ secretary of the officer and staff may be appointment by the government assistant commission, okay, its day to day function. ତାପରେ ଆପଣଙ୍କର ଷ୍ଟାଫ୍ ମଧ୍ୟ କ'ଣ ଆପଏଣ୍ଟ କରିବେ, ସେକ୍ରେଟାରୀ ସଚ ଅଦର ଅଫିସର ମାନଙ୍କୁ ମଧ୍ୟ କରିବେ, ଓକେ। ତ ଦେଖନ୍ତୁ, ତାପରେ ଆପଣଙ୍କର ସବୁ ଅଛି ଏଠି। ଆପଣମାନେ କ'ଣ ଏଇଟା ଅଛି ଦେଖନ୍ତୁ, 6 ନମ୍ବର ଅଛି, the commission function under administration control of the general, okay, administration and public grievance department. ଏଇଟା ଆପଣଙ୍କର କେଉଁ ଡିପାର୍ଟମେଣ୍ଟଟା? ପବ୍ଲିକ୍ ଗ୍ରିଭିଆନ୍ସ ଡିପାର୍ଟମେଣ୍ଟ ଆପଣଙ୍କର କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛି, ଓକେ। ତ ଆପଣମାନେ ଏଇ ଆମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଏସବୁ ଗୋଟେ ଗୋଟେ ଆପଣ ପଢ଼ିପାରିବେ, ଓକେ। ତ ନେକ୍ସଟ ଦେଖିବା, ଆପଣଙ୍କର ଅଛି କେମିତି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଦେଖିପାରୁଥିବେ, ଓକେ। ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଆପଣଙ୍କର। ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ସେମ୍ କେମିତି? The commission shall be conduct recruitment examination for the uniform post and service mentioned the schedule 1 appended to these rules on receipt of requisition from the concerned department of the government. ତ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଗୋଟେ ଏକ୍ଜାମ୍ ହେବ, ଓକେ। ତାର ୟୁନିଫର୍ମ ପୋଷ୍ଟ ସର୍ଭିସ୍ ହେବାର ତ ଆପଣଙ୍କର କ'ଣ ଏକ୍ଜାମ୍ ହେବ। ତାପରେ ଏକ୍ଜାମ୍ କରି କଣ୍ଡକ୍ଟ କରି ଆପଣଙ୍କର ଜବ୍ ଇଣ୍ଟିମେସନ୍ ସବୁ ଅଛି। ଦେଖନ୍ତୁ, ଆପଣଙ୍କର ରିଜର୍ଭେସନ୍ ଅଫ୍ ଭେକେନ୍ସି ଯେମିତି ଥିଲା, ଓକେ, ଆଗରୁ ସେଇଭଳିଆ ହେବ। ଦେଖନ୍ତୁ, ସେଡୁଲ୍ କାଷ୍ଟ, ST, SC ଯେଉଁ ସୋସିଆଲ୍ ଆଣ୍ଡ କ'ଣ educational backward classes, women's, postman, okay, ex serviceman ସବୁ ଅଛି ନା ନାହିଁ? ଡିସେବିଲିଟି ତ according to with the provision made under relevant action rules, notification, resolution, orders and instruction issued by the government Odia time to time। ତ ରିଜର୍ଭେସନ୍ ମଧ୍ୟ ରହିବ, ଯେମିତି ଆଗରୁ ଥିଲା ST, SC, OBC ଯାହା। ଓକେ, ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯେମିତି ଥିଲା ଆପଣଙ୍କର। ଓକେ, ଏସବୁ ମଧ୍ୟ ରହିବେ। ତାପରେ ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଭ୍ୟାକେନ୍ସିର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିବ। ଓକେ, ଏଇଭଳିଆ ଆସିବ। ତାପରେ ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଯାହା ଥିଲା, ଏହା ମଧ୍ୟ ମେନସନ୍ କରା ହେବ। ତ ସେମ୍ ଏମିତି ଆସିବ। ଓକେ, ତାପରେ admission of the candidate the examination। ତାପରେ ଆପଣଙ୍କର ଆଡ଼ମିସନ୍ ଅଫ୍ the candidate କେମିତି ତାଙ୍କର ଡିସିସନ୍ ଅଫ୍ the chairman ନେବେ। Okay, eligibility otherwise candidate admission any examination shall be final ହେଲା। ଫାଇନାଲ୍ ପରେ ଆପଣଙ୍କର ଚେୟାରମ୍ୟାନ୍ କେମିତି କ'ଣ ତାଙ୍କ ଡିସିସନ୍ ଦ୍ୱାରା ଆଉ କ'ଣ ଆପଣଙ୍କର ଲିଷ୍ଟ ବେଷ୍ଟ ବାହାରିବ। ଓକେ, ତାପରେ 10thରେ ଦେଖନ୍ତୁ, ଯେମିତି ଆପଣଙ୍କର କ'ଣ ଫିସ୍, ଓକେ, ଫିସ୍ ଇଏ କରିବା, ତାପରେ ରିଫଣ୍ଡ ହେବା। ଓକେ, ଏସବୁ ମଧ୍ୟ ରହିବ ଏଇ OUSSSCରେ ମଧ୍ୟ। ଓକେ, ତ ତାପରେ ଦେଖନ୍ତୁ competitive exam. Okay, competitive exam ମଧ୍ୟ ହେବ। The competitive exam shall be held at, okay, appropriate places of the state to be announced by the government concerning the number of the candidates appearing for the examination। ଯେଉଁମାନେ ଏଇଟା ମଧ୍ୟ କ'ଣ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ହେବ ଏବଂ ଯେଉଁମାନେ ଆପିୟରିଂ କରିବେ ସେମାନଙ୍କୁ କ୍ୟାଣ୍ଡିଡେଟ୍କୁ କ'ଣ ସିଲେକ୍ଟ କରାଯିବ। ତ ସେମ୍ ସେମିତି ରହିବ। ଓକେ, ଆରେଞ୍ଜମେଣ୍ଟ ଅଫ୍ the ଦେଖନ୍ତୁ, arrangement of the for conduct of the examination ସବୁ ତାଙ୍କେ କଣ୍ଡକ୍ଟ କରିବେ। ଓକେ, ତାପରେ ଓକେ, ତାପରେ ଆପଣଙ୍କର ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମ୍ ମଧ୍ୟ, ଏକ୍ଜାମିନେସନ୍ ମଧ୍ୟ ଅଛି, ଦେଖିପାରୁଥିବେ ଏଠି। ତ ଆପଣଙ୍କର ସିଲାବସ୍ କ'ଣ ରହିବ, ତାଙ୍କର ପ୍ଲାନ୍ ଦେଖନ୍ତୁ। The commission shall be conduct recruitment examination as per the syllabus and the pattern of the examination prescribed in the relevant recruitment rules, regulation, instruction or orders। ତ କେମିତି କ'ଣ ସିଲାବସ୍ ରହିବ, କେମିତି ପ୍ୟାଟର୍ନ ରହିବ, ତ ସେଇଟା ମଧ୍ୟ OUSSSCଟା ଡିସାଇଡ଼୍ କରିବ। ଓକେ, ବୁଝିପାରିଲେ? ତ ଦେଖନ୍ତୁ, the provide that in respect uniform post service for the which syllabus and pattern of examination has been prescribed, the commission shall be decide the same consultation with the concerned department by the government। ତ ସିଲାବସ୍ ମଧ୍ୟ କ'ଣ, ସେଇ ସିଲାବସ୍ କ'ଣ ରହିବ ତାଙ୍କେ ଡିସାଇଡ଼୍ କରିବେ। ଓକେ, ତ ତାପରେ ଦେଖନ୍ତୁ ଏଇଠି ଗାଇଡ଼ଲାଇନ୍, ଆପଣଙ୍କ ସିଲେକ୍ସନ୍ କେମିତି ହେବ ତାର ମଧ୍ୟ ଦିଆହେଇଛି ଏଇଠି guideline. The guideline for the selection of candidate କେମିତି ହେବ ଦେଖନ୍ତୁ। The following guideline shall be followed in the conducting recruitment to various uniform post and service may be commission, namely। ଦେଖନ୍ତୁ କେମିତି କ'ଣ ସିଲେକ୍ସନ୍ ହେବ ଆପଣଙ୍କର various uniform post ମାନଙ୍କୁ। There shall be written test or physical efficiency test, viva voce test for every category of recruitment as per the relevant recruitment rules। ଦେଖନ୍ତୁ, ଆପଣଙ୍କର ସେମ୍ କ'ଣ ରିଟିନ୍ ଗୋଟେ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଆଉ ଯେଉଁ ଭାଇବା ଥିବ, ଭାଇବା ଭଏସ୍ ମଧ୍ୟ ହେବ। ଓକେ, ସେଭଳି ଦେଖନ୍ତୁ ଆପଣଙ୍କର ଏଇଠି ଲେଖା ହେଉଛି, method of central evaluation of answer paper shall be such as may be decide the commission। ତ ଆପଣଙ୍କର ଯେତେ ସବୁ ମେଥଡ଼ କ'ଣ ଇଭାଲୁଏସନ୍ କେମିତି କରାଯାଏ, ତ ଏହା ଡିସାଇଡ଼୍ କରିବେ, କମିଶନରୁ ଡିସାଇଡ଼୍ ହେବ। ଓକେ, କରିବେ। ତ if two or more candidates have obtained equal mark, okay, in the aggregate, the order of merit shall be determined in accordance with the mark secured by such as candidate in their respective academic career. If the mark such secured are also equal, then the merit shall be decided according to their seniority as. Okay, ତ ଏଇଠି ଦେଖନ୍ତୁ 3 ନମ୍ବରରେ ତାର ସିଲେକ୍ସନ୍ କେମିତି ହେବ। 3 ନମ୍ବରକୁ ଦେଖନ୍ତୁ, ଧରାଯାଉ ଦୁଇଟା ପିଲା ଟୁ ଅର୍ ମୋର୍, ଦୁଇଟା ମାନେ ଟୁରୁ ଅଧିକ ଯଦି ଇକ୍ୱାଲ୍ ମାର୍କ ରଖିଲେ, ମାନେ ସମାନ ନାଇନ୍, ମାନେ 90 90 ଏମିତି ରଖିଦେଲେ, ତ ଏଠି କାହାକୁ ସିଲେକ୍ସନ୍ କରାଯିବ ଦୁଇ ଜଣଙ୍କ ମଧ୍ୟରୁ? ନା ଦେଖିବେ ମେରିଟ୍ ଲିଷ୍ଟରେ। ଓକେ, କେମିତି ବାହାର କରିବେ? ତାଙ୍କ ମାର୍କ ଦେଖିବେ, ମାନେ କ୍ୟାରିୟର ମାର୍କଟା ଦେଖିବେ, ମାନେ ତାଙ୍କର ଯେମିତି ଯେଉଁ 10th, +2 ଏସବୁ ଏମିତି ମିଶେଇକି ଯାହାର ଅଧିକା ଥିବ ତାଙ୍କୁ ଦେବେ। ଓକେ, ଧରାଯାଉ ସେଇ ଏଇ ଯେଉଁ ଆମର ଏକ୍ଜାମ୍ର ମଧ୍ୟ ହେଇଗଲା, କ'ଣ ସେମ୍ ହେଇଗଲା, ନହେଲେ ଆପଣଙ୍କର ହେଇଯିବ ଆପଣଙ୍କର କ'ଣ ଯେଉଁ କ୍ୟାରିୟର ମାର୍କରେ ଯେଉଁ ଆପଣଙ୍କର ମାର୍କ, ସେଇଟା ମଧ୍ୟ ଧରାଯାଉ ସମାନ ହେଇଗଲା। ଆମର ଯେତେ 90% ଥିବେ, ଓକେ, 90 ଆସିଥିବ, ସମାନ ଥିବ, ନହେଲେ 80%, 80% ସମାନ ଥିବ। ତ ଓକେ, ତ ଏମିତି ଥିବ, ତାହେଲେ କେମିତି କରିବେ? ଦେଖିବେ ଯେ ଏଇ ଦୁଇ ଜଣଙ୍କ ମଧ୍ୟରେ ସିନିୟରିଟି କିଏ। ଓକେ, ଏଜ୍ ଅନୁଯାୟୀ ଯାହାର ଏଜ୍ ବହୁତ ଥିବ, ମାନେ ବେଶୀ ଥିବ, ତାକୁ ଦିଆଯିବ। ଏଭଳିଆ ସିଲେକ୍ସନ୍ ହେବ ବୋଲି କୁହାଯାଇଛି। ଓକେ, ବୁଝିପାରିଲେ? ତାପରେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ, ଭ୍ୟାଲିଡ଼ିଟି ସବୁ ଅଛି, ଆପଣମାନେ ଏହା ପଢ଼ିପାରିବେ। ଓକେ, ଏଇଟା ସବୁ ଆପଣଙ୍କ ଯେଉଁ candidate merit list, order list ଆପଣଙ୍କୁ ବାହାରିବ ଏକ୍ଜାମିନେସନ୍ ପରେ ସିଲେକ୍ସନ୍ ଲିଷ୍ଟଟା। ତ ନମ୍ବର ଅଫ୍ ଭେକେନ୍ସି ଅନୁଯାୟୀ equal number to, okay, equal to the number of vacancy which result to receive. ତ ଆପଣଙ୍କର ଭେକେନ୍ସି ଅନୁଯାୟୀ କେତେ ନେବେ, ତାଙ୍କର ସେମ୍ ବାହାରିବ, ନୋଟିସ୍ ବୋର୍ଡ଼ରେ ଲାଗିବ, ୱେବସାଇଟ୍ ଦ୍ୱାରା ମଧ୍ୟ ପବ୍ଲିଶ କରାଯିବ, ଆପଣମାନେ ଦେଖିପାରିବେ। Okay, forward for the selection list, seniority ସବୁ ଅଛି, ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ କେମିତି କ'ଣ ଅଛି, ତା'ର ସବୁ ରିଲାକ୍ସେସନ୍ ମଧ୍ୟ ରହିବ। ଓକେ, ପେନାଲ୍ଟି ମଧ୍ୟ ଅଛି, ଦେଖନ୍ତୁ, ପେନାଲ୍ଟି ମଧ୍ୟ ଆପଣମାନେ ପଢ଼ିପାରିବେ। ଓକେ, ତ ଦେଖନ୍ତୁ, ଏଇ ବଡ଼ିମାନଙ୍କୁ କଣ୍ଡକ୍ଟ କରିବ, ଆପଣମାନେ ଏତିକି ଦେଖିପାରୁଥିବେ, ଦେଖନ୍ତୁ। ଓକେ, ତ ଦେଖ, ଆମର OU ମାନେ ଓଡ଼ିଶା Uniform, okay, Staff Selection Commission ତରଫରୁ ଯେଉଁ ସର୍ଭିସ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ନୂଆ ବଡ଼ିଟା ଗଠନ ହେଇଛି। ତ ଦେଖନ୍ତୁ, ଏଠି ଅଛି ଯେତେ ସବୁ ଡିପାର୍ଟମେଣ୍ଟରେ ଯେତେ ସବୁ ଆପଣଙ୍କ ପୋଷ୍ଟ ଅଛି, ସେମାନଙ୍କୁ କଣ୍ଡକ୍ଟ କରିବ। ଏଠି ପୁରା ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ ଯେଉଁ ପୋଲିସ ସର୍ଭିସ୍ ଅଛି, ଯେମିତିକି SI, sub inspector, SI, sub inspector arm constable, ସିପାହୀ, ଆସିଷ୍ଟାଣ୍ଟ ଡ୍ରାଇଭର, କନଷ୍ଟେବଲ, ଯେଉଁ ମେକାନିକ୍, ASI, okay, communication, ତାପରେ constable communication, such are other post as may be decided by the department from time to time. Okay, ତ ଏଇସବୁ ଯେତେ ସବୁ ହୋମ୍ ଡିପାର୍ଟମେଣ୍ଟ ଅଛି, ଏସବୁ ମଧ୍ୟ ଆପଣଙ୍କର କ'ଣ ଏଇ ଯେଉଁ OUSSSC ହିଁ କଣ୍ଡକ୍ଟ କରିବ ବୋଲି କୁହାଯାଇଛି, ବୁଝିପାରିଲେ? ତାପରେ ହୋମ୍ ଯେଉଁଠୁ ଫାୟାର ସର୍ଭିସରେ ଅଛି, ଫାୟାରମ୍ୟାନ୍, ତାପରେ station officer, such other post may be decide by the department from the time to time. ତ ନେକ୍ସଟ ତାପରେ ଟାଇମ୍ ଟୁ ଟାଇମ୍ କ'ଣ କ'ଣ ଡିସାଇଡ଼୍ କରିବେ, କେଉଁ ପୋଷ୍ଟ ବାହାରିବ କ'ଣ, ଏଇଠି ମଧ୍ୟ ଅଛି। ତାପରେ ହୋମ୍ ଯେଉଁଟାକି prison and correctional service, okay, ଯେମିତି ପ୍ରିଜନ୍ ମାନେ ଯେଉଁମାନେ ଆପଣଙ୍କର କେଉଁଠି ନା ୱାର୍ଡ଼େନ୍ ମାନେ ଯେଉଁମାନେ କି ଆପଣଙ୍କ ଥାନାମାନଙ୍କୁ ଯେ ଜଗିଥାନ୍ତି। ଦେଖନ୍ତୁ, ଏଇଠି ଅଛି the warden, okay, assistant jailer, such as other post may be decide by the department from time to time. ତ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଦେଖନ୍ତୁ, ତାପରେ ଅଛି ଆପଣଙ୍କର ଏକ୍ସାଇଜ୍ରେ ମଧ୍ୟ ଅଛି। ଏକ୍ସାଇଜ୍ରେ ମଧ୍ୟ ଦେଖିପାରୁଥିବେ। Okay, excise constable, okay, sub inspector of excise, ତାପରେ ସବୁ ଏଇସବୁକୁ କଣ୍ଡକ୍ଟ କରିବ। ତାପରେ ଫରେଷ୍ଟ, ଏନଭାୟରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟରେ ଯେମିତି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼କୁ କିଏ OSSSC କରୁଥିଲା ନାହିଁ, ବର୍ତ୍ତମାନ ଏବେ ନୂଆ ବଡି କଣ୍ଡକ୍ଟ କରିବ। ଫରେଷ୍ଟ ରେଞ୍ଜର୍ସ ଯେଉଁ ସବୁ ଅଛନ୍ତି ଏସବୁ, ଓକେ, ଏସବୁକୁ ଇଏ କରିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ଅଛି, okay, commercial transport, traffic constable, SI, such as other post may be, ଏସବୁ ମଧ୍ୟ କ'ଣ ଆପଣଙ୍କର କଣ୍ଡକ୍ଟ କରିବ OUSSSC, ବୁଝିପାରିଲେ? ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ ଏଇ ଲିଷ୍ଟ ମୁଁ ଆକୁ ଦେଇଦେବି PDFକୁ, ଆପଣ କ'ଣ ଆମର ଗ୍ରୁପରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଗୋଟିଏ ଗୋଟିଏ କରି ଗୋ ଥ୍ରୁ କରିପାରିବେ ୟାକୁ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯେ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆମର ସେଇ କମେଣ୍ଟ ଜଣାଇବେ ବୋଲେ ଆମେ କମେଣ୍ଟକୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା ଦେବା ପାଇଁ ଚେଷ୍ଟା କରିବି।
ଓକେ, ତ କ'ଣ ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।